ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶୀତଦିନିଆ ପରିବାରେ ଗୋଟେ ମିକ୍ସ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା, ଧନିଆ ଦେବା, ଜିରା ଦେବା, ଶୁଖିଲା ଲଙ୍କା ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ରାଶି ଦେବା, ପୋସ୍ତ ଦେବା, ଶୁଖିଲା ନଡ଼ିଆ କୋରା ଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ବାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଆଳୁଟା ଭାଜି ନେବା। ଏବେ ଆଳୁଟା ହେଇଗଲାଣି, ଏବେ କାଢ଼ି ନେବା। ଏବେ କୋବିଟା ଲାଲ କରି ଭାଜି ନେବା। ଏବେ ବିନ୍ସ, ଗାଜର, କ୍ୟାପ୍ସିକମ୍, ମଟର ଭାଜି ନେବା। ଜିରା ଦେବା, ତେଜପତ୍ର ଦେବା। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ଟମାଟୋ ପିଉରି ଦେବା। ହଳଦୀ ଗୁଣ୍ଡ ଦେବା। ଲୁଣ ଦେବା। ପ୍ରସ୍ତୁତ କରିଥିବା ମସଲା ଦେବା। ମସଲା ଟମାଟୋ ଭଲ ଭାବରେ କଷି ନେବା। ଏବେ ଭାଜିକି ରଖିଥିବା ପରିବା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଢାଙ୍କୁଣୀ ଘୋଡ଼େଇକି ରାନ୍ଧି ନେବା।